ପୁଣି ଆଜି ଟିକେ କୋଇଲି ମାଳିକା ହବ।
ଆଚ୍ଛା ଆଚ୍ଛା ଆଚ୍ଛା।
ସନା ଦାସ କହିବ ମୁଁ ବୋଧେ କିଛି ଶିଖିନି। କହିବନି?
ହଁ, କହିବେ ନା।
କିନ୍ତୁ ଲୋକମାନେ ତ ଡିମାଣ୍ଡ କରୁଛନ୍ତି, କଣ କରିବି? ଗାଇବା।
ହଁ।
କଳାକାର ଜୀବନ ଦୁଃଖମୟ। ମଞ୍ଚ ଉପରେ ଯେତିକି ସମୟ ଗୋଟେ କଳାକାର ଥିବ, ସେତିକି ସମୟ ସେ ରାଜା।
ବାସ ବାସ ବାସ।
ଗାୟକ ହଉ, ବାୟକ ହଉ, ପାଳିଆ ହଉ,
ହଁ, ମଞ୍ଚରେ ଥିଲା ପର୍ଯ୍ୟନ୍ତ ରାଜା।
ମଞ୍ଚ ଉପରେ ଥିଲା ବେଳେ ବାପା ମରିଗଲେ ବି କିଛି ଫରକ ପଡେନି। ଗାୟକଟେ ହଉ, ବାୟକଟେ ହଉ, ପାଳିଆଟେ ହଉ,
ମଞ୍ଚରୁ ଓହ୍ଲେଇଲେ କାନ୍ଦିବ।
ମଞ୍ଚରୁ ଓହ୍ଲେଇଲେ ବାହାରେ ଆଖିରେ ଲୁହ। ସେଇଦିନ ଲୋକନାଥ କର ପଡିଛନ୍ତି ଭେଲୋର ମେଡିକାଲରେ, ନନ୍ଦିନୀ ଶତପଥୀ ପଠେଇଛି। କ୍ୟାନ୍ସର ରୋଗରେ ପୀଡ଼ିତ ଲୋକନାଥ କର କୋଇଲିଟେ ଆସିକି ବୋବେଇ ଦେଲା, ସହି ପାରିଲାନି ଲୋକନାଥ କର। କହିଲା କି ବୋବା ବୋବଉ। ସନା ଦାସ ନୃସିଂହ ହୋତାର ଯୋଡ଼ି 17 ବର୍ଷ ହେଇଗଲା। ପୁଣି ଏଇଠୁ ପାଲା ସରିଲେ କାଲିଠୁ କେନ୍ଦୁଝର ଯିବା। ସନା ଦାସ ଟୋନ ତ ବଢିଆ, କୋଉଦିନ ହୋତା ଟୋନଠୁ ଅଧିକ ନାଁ ନେଇଗଲାଣି। କୋଉ ମଞ୍ଚ ସନା ଦାସ ନୃସିଂହ ତାକୁ ଛାଡିକି ଦ୍ୱିତୀୟବାର ଡାକିଛି? ଲୋକନାଥ କର କାନ୍ଦୁଛି, କୋଇଲିଟା ବୋବେଇଛି। କଲା କୋଇଲି ଉଡ଼ି ଯିବୁ ଓଡ଼ିଶାର ଦେଶ। କୋଇଲି ଉଡ଼ି ଯିବୁ ଓଡ଼ିଶାର ଦେଶ।
ସବୁ ଆମେ ପାଲା ବାଲା।
ଆଜ୍ଞା।
ପାଲା ବାଲା ପାଲା ଶିଖେଇ ଦେଇକି ଗଲା। ଯେମିତି ତମ ଜଟଣୀ ବିଧାୟକ ସୁର ରାଉତରାୟ। ହଉ,